ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 27 ତାରିଖ ଗୁରୁବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ଠାରୁ ପ୍ରଦାନ କରାଯିବାକୁ ଥିବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବଣ୍ଟନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ପଞ୍ଚମ କିସ୍ତି ମାଧ୍ୟମରେ ଯୋଗ୍ୟ ମହିଳା ହିତାଧିକାରୀଙ୍କ ପ୍ରତ୍ୟେକ ଲାଭ ହସ୍ତାନ୍ତର ଜରିଆରେ 5000 ଟଙ୍କା ଲେଖାଏଁ ପାଇବେ। ସାମ୍ପ୍ରତିକ ପ୍ରସ୍ତୁତି ଅନୁଯାୟୀ ମୋଟ 1 କୋଟି 26 ଲକ୍ଷ ଜଣ ଯୋଗ୍ୟ ମହିଳା ହିତାଧିକାରୀ ଏହି କିସ୍ତି ଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି, ଯାହା ପାଇଁ ମୋଟ 5160 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଏହି ପ୍ରମୁଖ ମହିଳା କେନ୍ଦ୍ର ଯୋଜନାର ଲକ୍ଷ୍ୟ ହେଉଛି 5 ବର୍ଷ ମଧ୍ୟରେ ଯୋଗ୍ୟ ମହିଳାମାନଙ୍କୁ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ରାଶି ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 2, 27ରୁ ପୁଣି ବଡ଼ ବର୍ଷା, ପାଣିପାଗ ବିଭାଗର ସୂଚନା। ଆସନ୍ତା ଅଗଷ୍ଟ 27 ତାରିଖ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଶେଷ କିଛି ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 27 ତାରିଖରେ ଉତ୍ତର ଓଡ଼ିଶାରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 28 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବ। ଏହାଫଳରେ ଉତ୍ତର ଓଡ଼ିଶା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ପାଗ ମେଘୁଆ ସହିତ ଝିପିଝିପି ବର୍ଷା ମଧ୍ୟ ହୋଇପାରେ। ଅପରପକ୍ଷରେ ଝାଡ଼ଖଣ୍ଡ ଉପରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହି ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର ବା ଆଇଏମ୍ଡି। ନମ୍ବର 3, ଓଏସଟିଇଟି ଆବେଦନ 30କୁ ଘୁଞ୍ଚିଲା, ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଓଏସଟିଇଟି ଆବେଦନ 30କୁ ଘୁଞ୍ଚିଲା। ଓଡ଼ିଶାର ମାଧ୍ୟମିକ ଶିକ୍ଷାଗତ ଯୋଗ୍ୟତା ପରୀକ୍ଷା ତଥା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଏଲିଜିବିଲିଟି ଟେଷ୍ଟ ପାଇଁ ଆବେଦନ ଅବଧିକୁ ମାଧ୍ୟମିକ ଶିକ୍ଷା ପରିଷଦ ବୃଦ୍ଧି କରିଛନ୍ତି। ଉକ୍ତ ପରୀକ୍ଷା ପାଇଁ ଆବେଦନ ଶେଷ ସମୟ 23 ଅଗଷ୍ଟ ରହିଥିଲା। ରାଜ୍ୟରେ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ବିଭିନ୍ନ ବନ୍ୟା ପ୍ରଭାବିତ ଜିଲ୍ଲାର ଅନେକ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଧାର୍ଯ୍ୟ ସମୟ ମଧ୍ୟରେ ଆବେଦନ କରିପାରିନାହାନ୍ତି। ତେଣୁ ପ୍ରାର୍ଥୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ଫର୍ମ ପୂରଣ ଅବଧିକୁ ଆସନ୍ତା 30 ଅଗଷ୍ଟ ଯାଏଁ ବୃଦ୍ଧି କରାଯାଇଛି। ଏନେଇ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଅପରପକ୍ଷରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପରୀକ୍ଷା ପାଇଁ ଆସନ୍ତା 28 ଅଗଷ୍ଟରୁ ସେପ୍ଟେମ୍ବର 6 ତାରିଖ ଯାଏଁ ଅନଲାଇନ୍ରେ ଫର୍ମ ପୂରଣ କରାଯିବ। ଡିଏଲ୍ଇଡି ପରୀକ୍ଷା ବର୍ଷ ଦ୍ୱିତୀୟ ବର୍ଷ ଏବଂ ବ୍ୟାକ୍ ପେପର ଥିବା ପ୍ରାର୍ଥୀମାନେ ଫି ଦାଖଲ କରି ଅନଲାଇନ୍ରେ ଫର୍ମ ପୂରଣ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 50,000 ଝିଅଙ୍କୁ ମିଳିବ ସ୍କୁଟି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ଝିଅମାନଙ୍କ ପାଇଁ ଏକ ପ୍ରମୁଖ ବଡ଼ ଘୋଷଣା କରିଛନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି, ଅକ୍ଟୋବର ଏବଂ ନଭେମ୍ବର ମାସରେ 50,000 ମହିଳା ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ ସ୍କୁଟର ଯୋଗାଇ ଦିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ମନ୍ତବ୍ୟ ଦେଇ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଏହାର ଯୋଜନାର ମୂଳରେ ମହିଳାଙ୍କ ସୁରକ୍ଷା, ମର୍ଯ୍ୟାଦା ଏବଂ ସ୍ୱାବଲମ୍ବନକୁ ସ୍ଥାନାନ୍ତରିତ କରିଛି। ସେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କ ସଂକଳ୍ପକୁ ଦୃଢ଼ କରିଛନ୍ତି। ଉଲ୍ଲେଖ କରିଛନ୍ତି ଯେ ପ୍ରଶାସନ ଝିଅମାନଙ୍କ ପାଇଁ ସୁରକ୍ଷା, ମର୍ଯ୍ୟାଦା ଏବଂ ସ୍ୱାବଲମ୍ବନ ଗ୍ୟାରେଣ୍ଟି ଦେବା ପାଇଁ କାର୍ଯ୍ୟ କରୁଛି। ଝିଅମାନଙ୍କର ଜନ୍ମଠାରୁ ଶିକ୍ଷା, ନିଯୁକ୍ତି ଏବଂ ଉଦ୍ୟୋଗତା ପର୍ଯ୍ୟନ୍ତ ସରକାର ସେମାନଙ୍କ ସାଥିରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରି କହିଛନ୍ତି ଯେ ରକ୍ଷାବନ୍ଧନ ଅଗଷ୍ଟ 27 ତାରିଖ, 28 ତାରିଖ ଏବଂ 29 ତାରିଖ ଅବସରରେ ସମସ୍ତ ମା ଏବଂ ଭଉଣୀ ଝିଅମାନଙ୍କ ପାଇଁ ୟୁପିର ପରିବହନ ନିଗମ ବସ୍ ଏବଂ ସିଟି ବସ୍ରେ ମାଗଣା ଯାତ୍ରା ସୁବିଧା ଉପଲବ୍ଧ କରାଯିବ। ଅଗଷ୍ଟ 29 ତାରିଖରେ 60 ବର୍ଷରୁ ଅଧିକ ବୟସ୍କ ମହିଳାମାନେ ମଧ୍ୟ ମାଗଣାରେ ଯାତ୍ରା ବସ୍ କରିପାରିବେ। ଏହା ପାଇବାକୁ ସେମାନଙ୍କର କେବଳ ଭୋଟର ପରିଚୟ ପତ୍ର କିମ୍ବା ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ ଏବଂ ଭଡ଼ାର ଖର୍ଚ୍ଚ ମଧ୍ୟ ବହନ କରିବେ ସରକାର। ନମ୍ବର 5, ପୋଷ୍ଟ ଅଫିସରେ ପ୍ରତି ମାସ ମିଳୁଛି 5000 ଟଙ୍କା, କରିନିଅନ୍ତୁ ଏହି ଜରୁରୀ କାମ। ପୋଷ୍ଟ ଅଫିସରେ ପ୍ରତି ମାସ ମିଳୁଛି 5000 ଟଙ୍କା। ପୋଷ୍ଟ ଅଫିସରେ ଏକାଥରକ ଟଙ୍କା ନିବେଶ କରି 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ସୁଧ ଆକାରରେ ଆୟ ପାଇବାର ସୁଯୋଗ ଆଣିଛି ପୋଷ୍ଟ ଅଫିସ। କିନ୍ତୁ 8.11 ଲକ୍ଷ ଟଙ୍କା ନିବେଶ କଲେ ପ୍ରତି ମାସ 5000 ଟଙ୍କା ମିଳିବାକୁ ଯାଉଛି। ପ୍ରତି ମାସରେ ନିଶ୍ଚିତ ଆୟ ଦେବ ପୋଷ୍ଟ ଅଫିସ। ଅର୍ଥାତ୍ ଥରେ ଟଙ୍କା ଜମା କରିବା ପରେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସୁଧ ଆକାରରେ ପ୍ରତି ମାସରେ କିଛି ନା କିଛି ଆୟ ପାଇବାର ମଧ୍ୟ ସୁବିଧା ରହିବ। ପୋଷ୍ଟ ଅଫିସ ସରକାରୀ ସଞ୍ଚୟଗୁଡ଼ିକ ମଧ୍ୟରେ ଏମ୍ଆଇଏସ୍ ମଧ୍ୟ ଏକ ଲୋକପ୍ରିୟ ଯୋଜନା। ଏଥିରେ ନିବେଶ କରିବା ସମ୍ପୂର୍ଣ୍ଣ ସହଜ। ପୂର୍ବରୁ ଏହି ଯୋଜନାର ବର୍ତ୍ତମାନ ସୁଧହାର ନିୟମ ଏବଂ ସର୍ତ୍ତ ଭଲ ଭାବରେ ଜାଣିବା ନିହାତି ଜରୁରୀ। ଦିଆଯାଇଥିବା ତଥ୍ୟ ଅନୁସାରେ ପୋଷ୍ଟ ଅଫିସ ଏମ୍ଆଇଏସ୍ରେ ବାର୍ଷିକ 7.40% ସୁଧହାର ଉଲ୍ଲେଖ କରାଯାଇଛି। ଏହି ଯୋଜନାରେ ମ୍ୟାଚୁରିଟି ସମ୍ପର୍କରେ 5 ବର୍ଷ ନିବେଶ କରାଯାଇଥିବା ରାଶି ଉପରେ ସୁଧ ଆକାରରେ ମାସିକ ଆୟ ମଧ୍ୟ ମିଳିଥାଏ। ଏହି ଯୋଜନାରେ ଅତି କମରେ 1000 ଟଙ୍କା ଜମା କରି ଖାତା ଖୋଲାଯାଇପାରିବ। ଏଥିରେ ସିଙ୍ଗଲ ଆକାଉଣ୍ଟ ସହିତ ଜଏଣ୍ଟ ଆକାଉଣ୍ଟ ଖୋଲିବାର ମଧ୍ୟ ସହଜ ରହିଛି। ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ବୟସ୍କ ବ୍ୟକ୍ତି ସାମିଲ ହୋଇପାରିବେ। ଏନେଇ ପୋଷ୍ଟ ଅଫିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 6, ଖୁବ୍ ଶୀଘ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ, କ୍ୟାବିନେଟକୁ ଫେରିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଖୁବ୍ ଶୀଘ୍ର କ୍ୟାବିନେଟ୍ ସମ୍ପ୍ରସାରଣ କିମ୍ବା ପୁନର୍ଗଠନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପିରେ ନୂଆ ସାଂଗଠନିକ ଟିମ୍ ଘୋଷଣା ପରେ ଏହି ଚର୍ଚ୍ଚା ଆହୁରି ବଢ଼ିବାକୁ ଲାଗିଛି। ରିପୋର୍ଟ ଅନୁସାରେ, ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରାୟ ଦ୍ୱିତୀୟ ଇନିଂସରେ ନୂଆ ଯୁବନେତା, ମହିଳା ଏବଂ ଏନ୍ଡିଏ ସହଯୋଗୀ ଦଳଗୁଡ଼ିକର ଗୁରୁତ୍ୱ ମିଳିପାରେ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ଓଡ଼ିଶାକୁ ମଧ୍ୟ ଏକାଧିକ ନେତାଙ୍କର ନାଁ ଚର୍ଚ୍ଚା ରହିଛି। କେନ୍ଦ୍ରମନ୍ତ୍ରୀ ଭାବେ ଧର୍ମେନ୍ଦ୍ରଙ୍କ ଲମ୍ବା ଅନୁଭବ ଥିବାରୁ ପିଏମ୍ ମୋଦି ପୁଣି ଥରେ ତାଙ୍କୁ ନୂଆ ଟିମ୍କୁ ଆଣିବାକୁ ଚାହୁଁଥିବା ଯୋଜନା କରୁଛନ୍ତି। ନମ୍ବର 7, ଆସନ୍ତା ଅଗଷ୍ଟ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ଆସନ୍ତା ଅଗଷ୍ଟ 27 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗଞ୍ଜାମ ଗସ୍ତ। ଗଞ୍ଜାମରେ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ ସହିତ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। 2 ବର୍ଷରେ ଗଞ୍ଜାମର ବିକାଶମୂଳକ କାର୍ଯ୍ୟ ଏବଂ ଆଗକୁ ଯୋଜନା ଥିବା ବହୁ ପ୍ରକଳ୍ପର ମଧ୍ୟ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତକୁ ସଫଳ, ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଗଞ୍ଜାମରେ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ ସହିତ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। 2 ବର୍ଷରେ ଗଞ୍ଜାମର ବିକାଶମୂଳକ କାର୍ଯ୍ୟ ଏବଂ ଆଗକୁ ଯୋଜନା ଥିବା ବହୁ ପ୍ରକଳ୍ପର ମଧ୍ୟ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତକୁ ସଫଳ, ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଗଞ୍ଜାମରେ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ ସହିତ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। 2 ବର୍ଷରେ ଗଞ୍ଜାମର ବିକାଶମୂଳକ କାର୍ଯ୍ୟ ଏବଂ ଆଗକୁ ଯୋଜନା ଥିବା ବହୁ ପ୍ରକଳ୍ପର ମଧ୍ୟ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତକୁ ସଫଳ, ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଗାଡ଼ି ମାଲିକଙ୍କୁ ବଡ଼ ଝଟକା, ଡକୁମେଣ୍ଟ 2 ବର୍ଷ ନବୀକରଣ ନ କଲେ ଆପଣା ଛାଇଁ ଆର୍ସି ବାତିଲ। ଗାଡ଼ି ମାଲିକଙ୍କୁ ବଡ଼ ଝଟକା। ପରିବହନ କେନ୍ଦ୍ର ପକ୍ଷରୁ ଗୋଟିଏ ପରେ ଗୋଟିଏ କଟକଣା ଗାଡ଼ି ମାଲିକଙ୍କ ଉପରେ ଜଲ୍ଦି ଲଦି ଦିଆଯାଉଛି। ସ୍ଥିତି ଏମିତି ହେଉଛି ଯେ ରାସ୍ତାରେ ଗାଡ଼ି ଚଲାଇବା କଷ୍ଟକର ହୋଇପଡ଼ୁଛି। କେତେବେଳେ ରାଜ୍ୟ ପରିବହନ ବିଭାଗ ଗୋଟିଏ ନିୟମ ଲାଗୁ କରୁଛି ତ ଆଉ କେତେବେଳେ କେନ୍ଦ୍ର ସଡ଼କ ପରିବହନ ରାଜ୍ୟ ମନ୍ତ୍ରାଳୟ ନୂଆ କଟକଣା ଲାଗୁ କରୁଛି। ଏବେ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ଯଦି କୌଣସି ଗାଡ଼ିର କୌଣସି ଗୋଟିଏ ବି ଡକୁମେଣ୍ଟ 2 ବର୍ଷ ଧରି ନବୀକରଣ ହୋଇନଥିବ, ତେବେ ଉକ୍ତ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ କିମ୍ବା ଆର୍ସି ବାତିଲ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ଏହି ନିୟମ ଅନୁସାରେ ଯେଉଁ ଗାଡ଼ିଗୁଡ଼ିକର 2 ବର୍ଷରୁ ଅଧିକ ସମୟ ଧରି ଇନ୍ସୁରାନ୍ସ, ଫିଟନେସ୍ କିମ୍ବା ପିୟୁସି ଆଦି ଡକୁମେଣ୍ଟ ନବୀକରଣ କରାଯାଏ ନାହିଁ, ସେସବୁ ଗାଡ଼ିର ଆପଣା ଛାଇଁ ପଞ୍ଜୀକରଣ ବାତିଲ ହୋଇଯିବ। ଉକ୍ତ ଗାଡ଼ି ରାସ୍ତାରେ ଗାଡ଼ି ଗଡ଼ିପାରିବ ନାହିଁ, ଅର୍ଥାତ୍ ସେହିସବୁ ଗାଡ଼ି କବାଡ଼ିଆକୁ ଦିଆଯିବ। ଏହି ନୂଆ ନିୟମ ଲାଗୁ ହେବା ସହିତ ରାଜ୍ୟରେ ଯେତେ ସବୁ ଏଭଳି ଗାଡ଼ି ରହିଛି, ସେହିସବୁକୁ ଗାଡ଼ି ନମ୍ବରକୁ ଏକ ପୋର୍ଟାଲରେ ପକାଯିବ। ପୋର୍ଟାଲରେ ପଡ଼ିବା ପରେ ଉକ୍ତ ଗାଡ଼ିର ଡକୁମେଣ୍ଟ କେତେ ବର୍ଷ ଧରି ନବୀକରଣ କରାଯାଇ ନାହିଁ, ତାହା ମଧ୍ୟ ଜଣାପଡ଼ିଯାଇପାରିବ। ନମ୍ବର 2, ଟଙ୍କା ନୁହେଁ, ଏଟିଏମ୍ରୁ ମିଳିବ ଚାଉଳ। ଢେଙ୍କାନାଳରେ ଖୋଲିଲା ରାଇସ୍ ଏଟିଏମ୍ ରାସନ। ଟଙ୍କା ନୁହେଁ, ଏଟିଏମ୍ରୁ ମିଳିଲା ଚାଉଳ। ଏଟିଏମ୍ରୁ ଟଙ୍କା ଉଠାଇବା ସମସ୍ତେ ଜାଣିଥାନ୍ତି, କିନ୍ତୁ ଏବେ ଏଟିଏମ୍ରୁ ଚାଉଳ ବାହାରିବ। ବର୍ତ୍ତମାନ ଚାଉଳ ଏଟିଏମ୍ରେ ରାସନ କାର୍ଡ଼ରେ ନମ୍ବର ମାରି ବାୟୋମେଟ୍ରିକ୍ ଟିପଚିହ୍ନ ଦେଇ ହିତାଧିକାରୀ ଚାଉଳ ନେଇପାରିବେ। ଓଡ଼ିଶାର ଭୁବନେଶ୍ୱର, ଝାରସୁଗୁଡ଼ା ପରେ ଏବେ ଢେଙ୍କାନାଳରେ ଖୋଲିବାକୁ ଯାଉଛି ଚାଉଳ ଏଟିଏମ୍। ଯୋଗାଣ କେନ୍ଦ୍ର ପକ୍ଷରୁ ଅନ୍ନପୂର୍ଣ୍ଣା ଯୋଜନାର ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା 31 ତାରିଖରୁ ଢେଙ୍କାନାଳ ଆରଟିଓ ଅଫିସରେ ନିକଟରେ ଚାଉଳ ଏଟିଏମ୍ ଖୋଲାଯିବ। ଏଟିଏମ୍ ପ୍ରତିଷ୍ଠା ମଧ୍ୟ କାମ ଜାରି ରହିଛି। ରବିବାର ଏକ ବୈଷୟିକ ଦଳର ପରୀକ୍ଷା ମଧ୍ୟ କରିଦେଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ହିତାଧିକାରୀଙ୍କ ସୁବିଧା ବିଭାଗ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ରାସନ କାର୍ଡ଼ର ଇକେୱାଇସି କରାଯିବା ପରେ କିଭଳି ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯିବ, ଯୋଗାଣ ବିଭାଗ ଏନେଇ ତତ୍ପର ପାଲଟିଛି। ଚାଉଳ ବଣ୍ଟନ ପାଇଁ ଏଟିଏମ୍ ପ୍ରତିଷ୍ଠା କରାଯାଉଛି। 2 ବର୍ଷ ତଳେ ଅର୍ଥାତ୍ 2024 ଅଗଷ୍ଟ 24 ତାରିଖରେ ଭୁବନେଶ୍ୱରରେ ପ୍ରଥମ ଚାଉଳ ଏଟିଏମ୍ ପ୍ରତିଷ୍ଠା କରାଯାଇଥିଲା। ପରେ ଝାରସୁଗୁଡ଼ାରେ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳ ଚାଉଳ ଏଟିଏମ୍ ସ୍ଥାପନ କରାଯାଉଛି। ନମ୍ବର 3, ଆଜିଠାରୁ ବଦଳିଲା ସିମ୍ କାର୍ଡ଼ର ନୂଆ ନିୟମ। ଆପଣଙ୍କ ନାଁରେ ଅଛି କି ଫେକ୍ ସିମ୍? ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ଆଜିଠାରୁ ବଦଳିଲା ସିମ୍ କାର୍ଡ଼ର ନୂଆ ନିୟମ। ମୋବାଇଲ ସିମ୍ କାର୍ଡ଼କୁ ନେଇ 26 ଅଗଷ୍ଟ ଅର୍ଥାତ୍ ବୁଧବାର ଦିନ ଆଜିଠାରୁ ନୂଆ ନିୟମ ସବୁ ଲାଗୁ ହେବାକୁ ଯାଉଛି। ଦୂରାଞ୍ଚଳ ବିଭାଗ ଡିଓଟି ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ ଯେକୌଣସି ବ୍ୟକ୍ତିଙ୍କ ନାଁରେ ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ମୋବାଇଲ କନେକ୍ସନ୍ ଥିଲେ ତାଙ୍କୁ ଆଉ ନୂଆ ସିମ୍ ଜାରି କରାଯାଇପାରିବ ନାହିଁ। ତା ସହିତ ଦେଶର ଅଧିକାଂଶ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ନାଁରେ ସର୍ବାଧିକ ନଅଟି ମୋବାଇଲ କନେକ୍ସନ୍ ରଖିବାର ସୀମା ରହିଛି। ଜମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳରେ ଏହି ସୀମା ଛଅଟି କନେକ୍ସନ୍ କରାଯାଇଛି। ସରକାର ଫେକ୍ ଏବଂ ଜାଲିଆତି ସିମ୍ କାର୍ଡ଼ ବ୍ୟବହାର ରୋକିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। କିନ୍ତୁ ଯଦି କାହାରି ନାଁରେ ଫେକ୍ ସିମ୍ ମିଳିଯାଏ, ତେବେ ତାଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯିବ, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସରକାର ଏଭଳି ଏକ ସୁବିଧା ଦେଇଛନ୍ତି, ଯାହା ମାଧ୍ୟମରେ ଆପଣ ନିଜ ନାଁରେ କେତୋଟି ମୋବାଇଲ ନମ୍ବର ମଧ୍ୟ ଚାଲୁଛି, ତାହା ମଧ୍ୟ ଜାଣିପାରିବେ। ଏଥିପାଇଁ ସରକାରଙ୍କ ସଞ୍ଚାର ସାଥୀ ସେବାର ଉପଲବ୍ଧ ଟିଏଫ୍ ସିଓପିର ସୁବିଧା ମଧ୍ୟ ବ୍ୟବହାର କରିପାରିବେ। ନମ୍ବର 4, ମଧ୍ୟବିତ୍ତକୁ ପୁଣି ବଡ଼ ଝଟକା। ଚିନି, ପିଆଜ ପରେ ଏବେ ମହଙ୍ଗା ହେଲା ଏସବୁ ଦର। ମଧ୍ୟବିତ୍ତକୁ ପୁଣି ବଡ଼ ଝଟକା। ଦେଶରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ପିଆଜ ଏବଂ ରୋଷେଇ ତେଲ ପରେ ଏବେ ଡାଲିର ଦରଦାମ ମଧ୍ୟ ବଢ଼ିବା ଆରମ୍ଭ କରିଛି। ଫଳରେ ଆଗାମୀ ପର୍ବପର୍ବାଣୀ ସମୟରେ ମଧ୍ୟବିତ୍ତ ପରିବାର ରୋଷେଇ ବଜେଟ୍ ଉପରେ ଅତିରିକ୍ତ ଚାପ ପଡ଼ିବାର ଆଶଙ୍କା ଦେଖାଦେଉଛି। ଅଗଷ୍ଟ 23 ତାରିଖରେ ଥୋକ ମଣ୍ଡିଗୁଡ଼ିକରେ ବିରି ଦରରେ ଗୋଟିଏ ଦିନରେ ପ୍ରାୟ 15.29% ବୃଦ୍ଧି ଘଟିଛି। ଏହାପରେ ବିରି ହାରାହାରି ଥୋକ ଦର କୁଇଣ୍ଟାଲ ପିଛା 10,238 ଟଙ୍କାରେ ପହଞ୍ଚିଛି। କେତେକ ମଣ୍ଡିରେ ଏହି ଦର କୁଇଣ୍ଟାଲ ପିଛା 13,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଥୋକ ଦର ବଢ଼ିବା ଖୁଚୁରା ବଜାର ମଧ୍ୟ ଦେଖାଯାଉଛି। ଏହା ପ୍ରଭାବରେ ସ୍ଥାନୀୟ ବଜାରରେ ଖୋଲା ବିରି ଡାଲି ସାରା କିଲୋ ପିଛା ପ୍ରାୟ 120ରୁ 150 ଟଙ୍କାର ମଧ୍ୟ ବିକ୍ରି ହେଉଛି। ପ୍ୟାକେଜର ଡାଲି ଦର ମଧ୍ୟ ବୃଦ୍ଧି ଘଟିଥିବା କୁହାଯାଉଛି। ଏହାର ପ୍ରଭାବ ସିଧାସଳଖ ଖୁଚୁରା ବଜାରରେ ମଧ୍ୟ ପଡ଼ିଛି।
ନିକଟସ୍ଥ କିରାଣା ଦୋକାନ ଏବଂ ସୁପର ମାର୍କେଟରେ ଖୋଲା ହରଡ଼ ଡାଲି ଦର କିଲୋ ପିଛା 140 ଟଙ୍କାରୁ 160 ଟଙ୍କାରୁ ଅଧିକ ରହୁଛି। ସେଭଳି ପ୍ୟାକେଜ୍ ହରଡ଼ ଡାଲି କିଲୋ ପିଛା 175 ଟଙ୍କାରୁ 155 ଟଙ୍କା ମଧ୍ୟ ବିକ୍ରି କରାଯାଉଛି। ନମ୍ବର 5, ସେପ୍ଟେମ୍ବର 11 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ସେପ୍ଟେମ୍ବର 11 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଆସନ୍ତା 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ United Forum of India Union Bank ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ୟୁନିୟନ ତରଫରୁ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ଦିନିକିଆ ଧର୍ମଘଟ ଏବଂ ସେପ୍ଟେମ୍ବର 28 ତାରିଖରୁ 30 ପର୍ଯ୍ୟନ୍ତ ଦିନିକିଆ ଧର୍ମଘଟ କରାଯିବ। ଦାବି ପୂରଣ ନହେଲେ ଅକ୍ଟୋବର 26 ତାରିଖରୁ ଆମରଣ ଅନଶନ ମଧ୍ୟ ଆରମ୍ଭ କରାଯିବ। ଏନେଇ ୟୁନିୟନ ଚେତାବନୀ ଦେଇଛି। ୟୁନିୟନ କହିଛି ଯେ 5 ଦିନିଆ କାର୍ଯ୍ୟ ସପ୍ତାହ ନେଇ 2024 ମାର୍ଚ୍ଚରେ ଭାରତୀୟ ବ୍ୟାଙ୍କ ସଂଘ ଆରବିଆଇ ସମେତ ଏକ ବହୁମତ ଚୁକ୍ତି ହୋଇଥିଲା। 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସରକାର ସେହି ପ୍ରସ୍ତାବକୁ ଅନୁମୋଦନ କରୁନାହାନ୍ତି। ଅର୍ଥ ମନ୍ତ୍ରାଳୟର ପ୍ରଦର୍ଶନ ଆଧାରିତ ପ୍ରୋତ୍ସାହନ ସ୍କିମ୍କୁ ମଧ୍ୟ ଏହା ବିରୋଧ କରିଛି। ନମ୍ବର 6, ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ। ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳୁ ଉତ୍ତର ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଏହା ପ୍ରଭାବରେ ବୁଧବାର ସକାଳ ସୁଦ୍ଧା କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ରେଡ୍ ୱାର୍ଣ୍ଣିଂ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ସମେତ ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୟାଗଡ଼, ରାୟଗଡ଼ାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ଜଳସ୍ତର ବୃଦ୍ଧି ସହିତ ଖୋଲିଲା ହୀରାକୁଦର ଡ୍ୟାମ୍ର ଆଉ ଚାରୋଟି ସୁଇଚ୍ ଗେଟ୍। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବା ସହିତ ଆଉ ଚାରୋଟି ସୁଇଚ୍ ଗେଟ୍ ଖୋଲାଯାଇଛି, ଯାହାଦ୍ୱାରା ମୋଟ କାର୍ଯ୍ୟକ୍ଷମ ସୁଇଚ୍ ଗେଟ୍ ସଂଖ୍ୟା 12କୁ ବୃଦ୍ଧି ପାଇଛି ବୋଲି ଅଧିକାରୀମାନେ କହିଛନ୍ତି। ବୁଧବାର ଦିନ ଅତିରିକ୍ତ ଚାରୋଟି ଗେଟ୍ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାପରେ ବାମ ପାର୍ଶ୍ୱରେ ଆଠଟି ଏବଂ ଡାହାଣ ପାର୍ଶ୍ୱରେ ମୋଟ ଚାରୋଟି ଗେଟ୍ ଖୋଲାଯିବ। ବୁଧବାର ଅପରାହ୍ନ 3ଟାରେ ଜଳଭଣ୍ଡାର ସ୍ତର 623.8 ଫୁଟ ଥିଲା। ଜଳଭଣ୍ଡାର ହାରାହାରି ଜଳପ୍ରବେଶ 1,73,000 କ୍ୟୁସେକ୍ ରେକର୍ଡ କରାଯାଇଛି। ଅପରପକ୍ଷରେ ହାରାହାରି ଜଳ ନିର୍ଗମନ 1,62,330 ରହିଛି। ମୋଟ ନିର୍ଗମନ ମଧ୍ୟରୁ ସ୍ପିଲୱେ ମାଧ୍ୟମରେ 1,27,248 କ୍ୟୁସେକ୍ ଏବଂ ପାୱାର ଚ୍ୟାନେଲ ମାଧ୍ୟମରେ 31,841 କ୍ୟୁସେକ୍। ଗାଡ଼ି ମାଲିକଙ୍କୁ ବଡ଼ ଝଟକା। ଡକୁମେଣ୍ଟ 2 ବର୍ଷ ନବୀକରଣ ନ କଲେ ଆପଣା ଛାଇଁ ଆର୍ସି ବାତିଲ। ଗାଡ଼ି ମାଲିକଙ୍କୁ ବଡ଼ ଝଟକା। ପରିବହନ କେନ୍ଦ୍ର ପକ୍ଷରୁ ଗୋଟିଏ ପରେ ଗୋଟିଏ କଟକଣା ଗାଡ଼ି ମାଲିକଙ୍କ ଉପରେ ଜଲ୍ଦି ଲଦି ଦିଆଯାଉଛି। ସ୍ଥିତି ଏମିତି ହେଉଛି ଯେ ରାସ୍ତାରେ ଗାଡ଼ି ଚଲାଇବା କଷ୍ଟକର ହୋଇପଡ଼ୁଛି। କେତେବେଳେ ରାଜ୍ୟ ପରିବହନ ବିଭାଗ ଗୋଟିଏ ନିୟମ ଲାଗୁ କରୁଛି ତ ଆଉ କେତେବେଳେ କେନ୍ଦ୍ର ସଡ଼କ ପରିବହନ ରାଜ୍ୟ ମନ୍ତ୍ରାଳୟ ନୂଆ କଟକଣା ଲାଗୁ କରୁଛି। ଏବେ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ଯଦି କୌଣସି ଗାଡ଼ିର କୌଣସି ଗୋଟିଏ ବି ଡକୁମେଣ୍ଟ 2 ବର୍ଷ ଧରି ନବୀକରଣ ହୋଇନଥିବ, ତେବେ ଉକ୍ତ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ କିମ୍ବା ଆର୍ସି ବାତିଲ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ଏହି ନିୟମ ଅନୁସାରେ ଯେଉଁ ଗାଡ଼ିଗୁଡ଼ିକର 2 ବର୍ଷରୁ ଅଧିକ ସମୟ ଧରି ଇନ୍ସୁରାନ୍ସ, ଫିଟନେସ୍ କିମ୍ବା ପିୟୁସି ଆଦି ଡକୁମେଣ୍ଟ ନବୀକରଣ କରାଯାଏ ନାହିଁ, ସେସବୁ ଗାଡ଼ିର ଆପଣା ଛାଇଁ ପଞ୍ଜୀକରଣ ବାତିଲ ହୋଇଯିବ। ଉକ୍ତ ଗାଡ଼ି ରାସ୍ତାରେ ଗାଡ଼ି ଗଡ଼ିପାରିବ ନାହିଁ, ଅର୍ଥାତ୍ ସେହିସବୁ ଗାଡ଼ି କବାଡ଼ିଆକୁ ଦିଆଯିବ। ଏହି ନୂଆ ନିୟମ ଲାଗୁ ହେବା ସହିତ ରାଜ୍ୟରେ ଯେତେ ସବୁ ଏଭଳି